କଟକ ମହାନଗର ଅଞ୍ଚଳର ସର୍ବପୁରାତନ ଜାତି କୈବର୍ତ୍ତ ସମାଜ ପକ୍ଷରୁ ବାରବାଟୀ ଷ୍ଟାଡିୟମ ସ୍ଥିତ ତେନ୍ଦୁଲକର ହଲ୍ ପ୍ରାଙ୍ଗଣରେ ଆଜି ଅପରାହ୍ନରେ ପବିତ୍ର ଚୈତ୍ର ମହୋତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଅପରାହ୍ନ 4 ଘଣ୍ଟିକା ସମୟରେ ବିଭିନ୍ନ ସାହିରୁ ଆସିଥିବା ମା ବାସେଳୀଙ୍କର ପ୍ରତିମା ଶୋଭାଯାତ୍ରା ମାଛୁଆ ବଜାର ଏଲ୍ଆଇସି ଛକଠାରୁ ବଜାର ପରିକ୍ରମା କରି ସଭା ମଣ୍ଡପ ନିକଟରେ ପହଞ୍ଚିବା ପରେ ପରମ୍ପରା ଅନୁଯାୟୀ ପୂଜାର୍ଚ୍ଚନା କରାଯାଇଥିଲା। ସନ୍ଧ୍ୟାର କାର୍ଯ୍ୟକ୍ରମରେ କଟକ ସହର ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଗୁରୁଶ୍ରୀ ବିଶର ଦଳାଇଙ୍କ ଦ୍ୱାରା ଓଡ଼ିଶା ସମ୍ବଲପୁରୀ ଏକକ ଅଭିନୟ ଓ ପଦ୍ମଶ୍ରୀ ଶ୍ରୀ ଉତ୍ସବ ଦାସଙ୍କ ଦ୍ୱାରା ଘୋଡ଼ାନାଚ ପରି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମନ୍ତ୍ରୀ ଶ୍ରୀ ତୁଷାରକାନ୍ତ ବେହେରା, ବିଧାୟକ ଶ୍ରୀ ଶଶିଭୂଷଣ ବେହେରା, ବିଧାୟକ ଶ୍ରୀ ମହମ୍ମଦ ମୋକିମ, ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ପୂର୍ବତନ ମନ୍ତ୍ରୀ ଶ୍ରୀ ଗଣେଶ୍ୱର ବେହେରା, ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ, ମେୟର ଶ୍ରୀ ସୁଭାଷ ସିଂ, ଡେପୁଟି ମେୟର ସୁଶ୍ରୀ ଦମୟନ୍ତୀ ମାଝୀ, କର୍ପୋରେଟର ବୃନ୍ଦ, କଟକ ଡେପୁଟି ପୋଲିସ କମିଶନର ଶ୍ରୀ ପିନାକୀ ମିଶ୍ର, କଟକ ମହାନଗର ଶାନ୍ତି କମିଟି ସଭାପତି ଶ୍ରୀ ଦେବେନ୍ଦ୍ର ସାହୁ, ଅତିରିକ୍ତ ପୋଲିସ କମିଶନର ଅମିତାଭ ମହାପାତ୍ର, ଅତିରିକ୍ତ ଡେପୁଟି ପୋଲିସ କମିଶନର ଶେଖ ସରିଫୁଦ୍ଦିନ, ଅନିଲ କୁମାର ମିଶ୍ର, ପୋଲିସ ଇନ୍ସପେକ୍ଟର ପ୍ରଦୀପ କୁମାର ଜେନା, ପୋଲିସ ଇନ୍ସପେକ୍ଟର ସୁଧାଂଶୁ ଭୂଷଣ ଜେନା ପ୍ରମୁଖ ଅତିଥିବୃନ୍ଦ ଯୋଗ ଦେଇଥିଲେ। କଟକ ମହାନଗରର ଶ୍ରୀ କେଦାରନାଥ ବେହେରା, ଶ୍ରୀ କାଳନ୍ଦୀ ଚରଣ ବେହେରା ପରି ବହୁ ବିଶିଷ୍ଟ ଯୋଗ ଦେଇଥିଲେ। ଏଥିସହ ନିଖିଳ ଓଡ଼ିଶା କୈବର୍ତ୍ତ ମହାସଭା ଜୋବ୍ରାର ରାଜ୍ୟସ୍ତରୀୟ ବହୁ କର୍ମକର୍ତ୍ତା ଉତ୍ସାହ ପ୍ରଦାନ କରିଥିଲେ। କଟକରୁ ଦୁର୍ଲଭ ମହାରଣାଙ୍କ ରିପୋର୍ଟ, ବସୁଧା ମିଡିଆ।